ଏଇଠି ଗୁଗୁଲ ବାବୁ ଆମର ଲାପଟପ୍ରେ କାମ ଶିଖୁଛନ୍ତି। ଦେ ମୋତେ, ଦେ ମୋତେ ପାନିଆ, ଦେ ପାନିଆ ଦେ। ଦହି ଆଣିବା ପାଇଁ, କିନ୍ତୁ ଦହି ସାଙ୍ଗରେ କ'ଣ ନେଇକି ଆଇଛନ୍ତି ଦେଖନ୍ତୁ। ମାନେ ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ କର।
ମର୍ଣ୍ଣିଂ।
ହଁ, ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 9:15। ଆଉ ଭିଡ଼ିଓ ତ କରିନଥିଲି ସକାଳୁ, କାରଣ ପୁଅର ଟିକେ ପଢ଼ାପଢ଼ି ଏପଟ ସେପଟ ହେଇକି ଥିଲି, ଆଉ କରିନଥିଲି। ଚା ଅଲରେଡ଼ି ଗୋଟେ ଥର ପିଇବା ସରି ସାରିଲାଣି। ଏଇଠି ଆଉ ଥରେ ପୁଣି ଚା ବସେଇଛି। ଚା ବସେଇଛି ମାନେ ସେ ଟିକେ ଥିଲା, ମୁଁ କହିଲି ଯାଉଛି ଆଉ ଟିକେ ପିଇଦେବି। ସୂର୍ଯ୍ୟ ଯାଇଥିଲେ ମାଛ ଆଣିବା ପାଇଁ, ମାଛ ଆସିଯାଇଛି, ତା ସାଙ୍ଗରେ ଆସିଯାଇଛି ଦହିବରା ଆଳୁଦମ। ତ ଏଇଠି ଏଇନେ ଦହିବରା ଆଳୁଦମ ଗୁଗୁଲ ସୂର୍ଯ୍ୟ ଖାଇବେ। ଆଉ ମାଛ ବି ଭାବିଥିଲି ଗୁଗୁଲ ଖାଇକି ସ୍କୁଲ ଯିବ ବୋଲି, ତ ତା ବାପା ଫୋନ୍ କରି କହିଲେ ନାଇଁ, ମୁଁ ଦହିବରା ଆଳୁଦମ ନେଇଯାଉଛି। ଆଉ ସିଏ ଦହିବରା ଆଳୁଦମ ଆଜି ଖାଇକି ଯିବ, କାରଣ ତାର 10ରୁ 12ଟା ଏକ୍ଜାମ୍, ତ ସେଥିପାଇଁ ସିଏ ଜଲ୍ଦି ଆସିବ ଭାରି। ଆଉ ଏଇଠି ମାଛକୁ ଦେଖନ୍ତୁ, ମାଛ ଆସିକିରି ଥୁଆ ହେଇଛି ଅଲରେଡ଼ି। ଏତିକି ଟିକେ ଭାଜିବି ବୋଲି ପୁଅ ପାଇଁ, ତ ୟାକୁ କାଟି ମାନେ ବାଛିଥିଲି, ଦେଖିଲା ବେଳକୁ ପୁଅ କହିଲା ମୁଁ ଦହିବରା ଆଳୁଦମ ଖାଇବି, ତ ମୁଁ ଭାତ ଖାଇବିନି, ତ ସେଥିପାଇଁ ମୁଁ ଏଇଠି ଥୋଇଛି।
ବଢିଆ ହେଇଛି। ଓହୋ, କି ବାସ୍ନା!
ତୁ ବ୍ରସ୍ଟା କରିକି ଆସେ, ତାପରେ ଖାଇବୁ। ବ୍ରସ୍ କରିବୁ, ଗାଧେଇବୁ ହେଲା, ତାପରେ ଖାଇବୁ। ମୁଁ ଘୋଡ଼େଇକି ରଖିଦେଉଛି, ଯାହାରି ଯା। ବାପା ବାଥରୁମ୍ ଯାଇଛନ୍ତି, ବାପା ଆସିଲେ ଜଲ୍ଦି ତୁ ବାଥରୁମ୍ ଯିବୁ ହେଲା। ଶୀତ ବି ପ୍ରବଳ ହେଉଛି।
ବଢିଆ ବାସ୍ନା।
ମୋ ପୁଅକୁ କିନ୍ତୁ ଶୀତ ନାହିଁ। ସ୍ୱେଟର ଦେଲେ ପିନ୍ଧିବାକୁ, ସେ ସ୍ୱେଟର ପିନ୍ଧୁନି, କାଢ଼ି ଦେଉଛି। ଗୋଟେ ଥର କ'ଣ ପିନ୍ଧିଲା, କିନ୍ତୁ ଆଜି ଆଉ ନାହିଁ ସ୍ୱେଟର। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କେମିତି କ'ଣ ରହୁଛି, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଫ୍ରେଣ୍ଡସ୍, ଏବେ ତ ପୁଅ ସ୍କୁଲକୁ ପଳେଇଲା, ତ ଏବେ ଚାଲନ୍ତୁ ଆଗ ମାଛ ବାଛି ନେବା, କାରଣ ମୁଁ ଯେହେତୁ ଏପର୍ଯ୍ୟନ୍ତ ଗାଧେଇନି, ତ ଯେହେତୁ ଅଗାଧୁଆରେ ମାଛ ତକ ଯାଉଛି ବାଛିଦେବି। ବାଛି ସାରିଲା ପରେ ଆପଣମାନଙ୍କ ସହିତ କଥା। ହ୍ୟାଲୋ, ତ ଫ୍ରେଣ୍ଡସ୍, ଏବେ ତ ଗାଧୁଆ କାମ ସରିଗଲା। ଆଉ ଆପଣମାନେ ଦେଖିପାରୁଥିବେ ୱାସିଂ ମେସିନ୍ ଚଲେଇଥିଲି, ତ ଏତକ ଇଏ ପୁଣି ସଫା ହେଇଛି। ତ ଏତକ କାମ ମୁଁ ସାରି ଦେଇଛି। ତା ସାଙ୍ଗରେ ସୂର୍ଯ୍ୟଙ୍କର ଲାପଟପ୍ ବ୍ୟାଗ୍ଟା ସିଏ ବତୁରା ହେଇଛି, ତ ତାକୁ ପୁଣି ଏଇନେ ତାକୁ ସଫା କରିଦେବି। ସେପଟେ ରୋଷେଇ ଅଧା ବସେଇକିରି ଆସିକି ଏପଟେ ବସେଇବି, କାରଣ ଶୀତ ଦିନ ତ ଜାଣିଛନ୍ତି ଖରା ଜଲ୍ଦି ପଳଉଛି, ତ ମୋତେ ଏଇନେ ତାକୁ ଟିକେ ସଫା କରିଦେବାକୁ ପଡ଼ିବ। ତ ତା ସାଙ୍ଗରେ ପୁଣି ଯାଉଛି ଭାତ ରୋଷେଇ ଜଲ୍ଦି କରିଦେବି, ତ ପୁଅ ଆସିବ। ପୁଅର ତ ଏକ୍ଜାମ୍ ପାଇଁ ତାର 12:30, 12:45, ମାନେ ଏମିତି ଗୋଟେ ଘରକୁ ଆସିବା ଭିତରେ ହେଇଯାଉଛି ଗୋଟେ। ତ ତାକୁ ହିଁ କରିବି, ଆଣିବି। ତା ଭିତରେ ଯାଉଛି, ସେତିକି ସମୟ ଭିତରେ ଯାଉଛି ମାଛ ଫାଛ ଭାଜି ତରକାରୀ ଫରକାରୀ ଯେତିକି ଟାଇମ୍ ଅଛି ସେତିକି ଟାଇମ୍ ଭିତରେ କରିପାରିବି। ଆଉ ସୂର୍ଯ୍ୟ ତ ଆପଣମାନେ ଜାଣିଛନ୍ତି ଆଜି ଛୁଟିରେ ଅଛନ୍ତି, ତ ସିଏ ତ ଏଇଠି ବସିଛନ୍ତି, ଲାପଟପ୍ କାମ କରୁଛନ୍ତି କ'ଣ। ଆଜି ମୁଁ କରୁଛି ଚୁନା ମାଛ ବେସର। ଆଉ ଏଇଠି ଦେଖନ୍ତୁ ଡାଲି ବି ବସେଇ ଦେଇଛି, ଆଉ ତା ସାଙ୍ଗରେ ଏଠି ମୁଁ ପାଳଙ୍ଗ ଶାଗ କରିବି ବୋଲି ପାଳଙ୍ଗ ଶାଗ ପାଇଁ ଅଲରେଡ଼ି ପରିବା କାଟିକି ରଖିଦେଇଛି, ଯାହାକି ଭେଣ୍ଡି, ବାଇଗଣ, କଖାରୁ ସେ କାଟିକି ଥୋଇ ଦେଇଛି। ପାଳଙ୍ଗ ଶାଗକୁ ମଧ୍ୟ ଧୋଇକି ରଖିଦେଇଛି। ଆଉ ଏବେ ଖାଲି ମାଛ ତରକାରୀଟା ହେଇସାରିଲା ପରେ ତାପରେ ଯେଉଁଟା ପାଳଙ୍ଗ ଶାଗ କରିବା କଥା ସେଇଟା ହିଁ କରିବି। ହଉ,
8ଟା
ଦୁଇଟା ହୁଇସିଲ୍ ଆସିବ, ମୁଁ ଯାଉଛି ତରକାରୀ ଗୋଟେ ସାଇଡ଼୍ରେ ବସେଇ ଦେଇଛି। ଏଇଠି ଦେଖିନିଅନ୍ତୁ ଗୁଗୁଲ ବାବୁ କାମ ଶିଖୁଛନ୍ତି ଲାପଟପ୍ରେ।
ପେଣ୍ଟିଂ କରୁଛି ପେଣ୍ଟିଂ।
ପେଣ୍ଟିଂ କରୁଛ? ମୁଁ କହିଲି କିଛି ଅଫିସିଆଲି କାମ କରୁଛ ବୋଲି।
ଏବେଠୁ ପାରିବି।
ତ ଶିଖୁଛୁ? ହୁଁ, କାମ ଶିଖୁଛୁ?
ହଁ।
ଓହୋ, କାମ କ'ଣ କ'ଣ କାମ କରିବୁ ଲାପଟପ୍ରେ ଲୋ ଗୁଲୁ? କିଛି ଶିଖିଛୁ ନା କରୁଛୁ ଖାଲି ବସିଛୁ? କିଛି ପେଣ୍ଟ କରିକି ଦେଖା ତ। ଏମିତି କମ୍ପ୍ୟୁଟର ଲାପଟପ୍ରେ କାମ କରୁଛି ମୋ ପୁଅ।
ପେଣ୍ଟିଂ।
ପେଣ୍ଟିଂ ଆଉ ଭାବେ ଆଜି ଆଉ ତୋତେ ମିଳିଛି, ଆଉ ଅଫିସିଆଲି କାମ କରୁଛି, ପୁରା ଚକା ମୋଡ଼ି ପକେଇକିରି ବସିଛି, ଲାପଟପ୍ କାମ କରୁଛି। ଆଉ ଦେ ଗୋଟେ ଭଲ ପେଣ୍ଟ କରିକି ଦେଖା ତ, କ'ଣ ପେଣ୍ଟ କରୁଛୁ? ହୁଁ, କରେ। ଯାଉଛି ସେପଟେ କାମ ଅଛି ରେ ପୁଅ, ତୋ କାମରେ ଲାଗିଲେ ହେଲେ ଗୋଟେ ପରେ ଗୋଟେ କାମ ଚାଲିଛି ମୋର। ଆଉ ଅଲରେଡ଼ି ଏଇଠି ଶାଗ ପାଇଁ ସବୁ ଭଜା ଭଜି ହେଇଗଲାଣି, ତ ଏଠି ପରିବା ପକେଇକି ଭଜା ହେଉଛି। ତ ଚାଲନ୍ତୁ ଆଗ ଶାଗ ଟିକେ କାଟିଦେବା।
ଶୋଇବା ପାଇଁ ତ ପୁଣି କ'ଣ ଲାପଟପ୍ ପାଖରେ ବସିଲୁ? ପୁଅ ଚାଲେ ଶୋଇବା, ମୋତେ ବି ହାଲିଆ ଲାଗିଲାଣି। ଚାଲ ଗୁଲୁ, ଏ ଗୁଲୁ, ଚାଲ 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 ଯିବା, ଚାଲେ।
କଣ ମ?
ବାବୁନି ଆସୁନୁ। ବେଡ଼ର ଅବସ୍ଥା କ'ଣ କରିଛି ତୁ, ତାକୁ ସଜାଡ଼ିବି। ଆ ଯିବା ପୁଅ, ଛାଡ଼ିଦେ ଗୁଗୁଲି, ଛାଡ଼ୁନୁ। ତୁ କରୁଛୁ କ'ଣ ସେଥିରେ? ହଁ ପୁଅ,
ଫିଡ଼ବ୍ୟାକ୍ ଲଗାଉଛି, ବାପା କହୁଥିଲେ।
କ'ଣ କହୁଥିଲେ? ଫିଡ଼ବ୍ୟାକ୍
ଫିଡ଼ବ୍ୟାକ୍ ଲଗେଇବାକୁ।
ଲଗେଇବାକୁ? ଫିଡ଼ବ୍ୟାକ୍ କ'ଣ ଲଗେଇବୁ? ହଁ,
କ୍ରୋମ୍ ବ୍ରାଉଜରରେ।
କ୍ରୋମ୍ ବ୍ରାଉଜରରେ ତୁ କ'ଣ କହୁଛୁ ରେ? ତୁ ତାକୁ କ'ଣ ସବୁ ଜାଣିଛୁ? ହଁ। ତ ଫ୍ରେଣ୍ଡସ୍, ଏବେ ତ ଆମର ଖାଇବା ପିଇବା ସରିଗଲା, ଆଉ ଚାଲିଲୁ ଆମେ। ଆଉ ଯେତକ ବାସନ ଅଛି ଯାଉଛି ମୁଁ ପଛକୁ ଆସିଲେ ମାଜିବି। ଯେଉଁଠି ଯାହା ଥିଲା ତାକୁ ପୋଛାପୋଛି କରିକି ରଖିଦେଇଛି। ତ ଚାଲନ୍ତୁ ଏବେ ଆଉ କ'ଣ କାମ କରିବା। ତ ଗୁଗୁଲ ବାବୁଙ୍କୁ ଦେଖୁଥିବେ, ଏବେ ତ ଆସିକି ଟାଇମ୍ ହେଇଗଲାଣି 3ଟା, କିନ୍ତୁ ଗୁଗୁଲ ବାବୁ କିନ୍ତୁ ଆମର ମୋବାଇଲ ଛାଡ଼ିବେନି। 24 ଘଣ୍ଟା ଖାଲି ମୋବାଇଲ। ଆମ ଘର ଯୁଆଡ଼େ ଦେଖିବେ ସବୁ ବ୍ୟାକଗ୍ରାଉଣ୍ଡରେ ଖାଲି ହ୍ୱାଇଟ୍ ହ୍ୱାଇଟ୍, ମାନେ ଏତେ ଖୋଲା ଫାଙ୍କା ଘର, ଯୁଆଡ଼େ ଦେଖିବେ ଖାଲି ହ୍ୱାଇଟ୍। କ'ଣ ତୋ କଥା ଟିକେ ବୁଝିବା। ଓଇ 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 ଓଇ, ଟିକେ ଅନା ତ, ଟିକେ ଅନା ତ। ତଳ ଏଟା ତଳ ମୁହାଁ ହେଇଗଲାଣି, ଖାଲି ମୁହଁଟା ପୁରା ତଳକୁ କରିକିରି ବସିଛି। ତଳ ମୁହାଁ, ଆଁ ତଳ ମୁହାଁ। ଏ ମୋବାଇଲ ତତେ ବା ମନା କଲି ମୋବାଇଲ ଦେଖେନି ବୋଲି। ଆଉ କ'ଣ? ନାଇଁ ନାଇଁ, କ'ଣ କ'ଣ କହିବୁ? କହିବୁ 3ଟା ବାଜିଲାଣି, ତୁ ଶୋଇବୁନି କାହିଁକି? କାହିଁ ଶୋଇବୁନି ପୁଅ? ଏଇ ପାନିଆ ଦେଖୁଛୁ ତ? ଏଇ ପାନିଆ ଏଇଠି ଗୋଟେ ଥୁଆ ହେଇଛି। ପାନିଆ ତୁ ଆଁ ଦେ ତ, ମୁଁ ତୋତେ ଦେବି। କ'ଣ ମୋତେ ମାଇଲାଣି କ'ଣ? ଦେ ପାନିଆ ମୋତେ। କ'ଣ କ'ଣ ମୋତେ ଦଉଛି ମାଡ଼। ରହ, ମୁଁ ତାକୁ ଗୋଟେ ଦେଇଦେବି। ଫୋନ୍ଟା ବନ୍ଦ କରେ, ଫୋନ୍ଟା ବନ୍ଦ କରେ, ବନ୍ଦ କରେ ଫୋନ୍। ଫୋନ୍ ବନ୍ଦ କରିବୁ ନା ଏମିତି ଖାଇବୁ? ଫୋନ୍ ବନ୍ଦ କରିବୁ ନା? ଫୋନ୍ ବନ୍ଦ କର, ଫୋନ୍ ବନ୍ଦ କର। 3ଟା ବାଜିଲାଣି, ଚାଲ ଶୋଇବୁ, ଚାଲେ। ବାପା ଖାଇସାରିକି ଶୋଇସାରିଲେଣି, ଯା ବାପାଙ୍କ ସାଙ୍ଗରେ ଶୋଇବୁ। ଦେ ମୋତେ, ଦେ ମୋତେ, ଦେ ମୋତେ ପାନିଆ ଦେ, ପାନିଆ ଦେ। ଯା ଶୋଇବୁ, ଯା ଯା ବାବୁନି, 3ଟା ବାଜିଲାଣି, ଶୋଇଲେ ଜାଣିଛୁ ରାତିରେ ପଢ଼ିପାରିବୁ। ଏଇ ଧରିଦେଲି।
ପାଣ୍ଡ୍ୟା।
ଏ ମୋ ପୁଅ ମାରୁଛି। ଦେଖି କ୍ୟାଚ୍ କରୁଛି କି ନାଇଁ? ନେଇଯାଉଛି, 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 ରହ, ନେଇଯାଉଛି, ନେଇଯାଉଛି, ରହ ଗୁଗୁ, ରହ, କାଟିବ, ରହ। ହେଇଛି ହେଇଛି ହେଇଛି, ଧରିଦେଲି, ଧରିଦେଲି, ଧରିଦେଲି। ପାପା ଶୋଇଲେଣି, ଯା ପାପାଙ୍କ ସାଙ୍ଗରେ ଶୋଇବୁ, ଯା। ଯାଉନୁ ପାପାଙ୍କ ସାଙ୍ଗରେ ଶୋଇପଡ଼ିବୁ, ଯା। ଏବେ ତ ଟାଇମ୍ ଆସିକି ହେଇଗଲାଣି 6:20 ହେଇଗଲାଣି। ଆଉ ଖାଇସାରିଲା ପରେ ଯାଇକି ଯେଉଁଟା ଗୁରୁବାର ପାଇଁ ଯାଇକି ଘର ପୋଛା ପୋଛି ଧୁଆ ଧୋଇ ଆପଣମାନଙ୍କୁ ତ ସବୁ କହିଛି ମୁଁ। ଯାଇକି ବେଡ଼ରୁମ୍ରେ ତ ଗୋଟେ ଥର କପଡ଼ା ମାରିକିରି ଧୋଇଲା ବେଳକୁ ସେପଟ ପୁଣି ଯେଟା ଡ୍ରଇଂ ରୁମ୍ରେ ସେଇଟା ଟୋଟାଲି ପାଣି ମାରିକି ମୁଁ ପହଁରା ମାରିକି ତାକୁ ଧୁଆ ଧୋଇ କରେ। ତା ସାଙ୍ଗରେ କିଚେନ୍ ଆଉ ବାଥରୁମ୍ ସାଇଡ଼୍ରେ ଯେଉଁ ସ୍ପେସ୍ ରହିଛି ତ ତାକୁ ଧୁଆ ଧୋଇ କରିକିରି ମାନେ ଟାଇମ୍ ହେଇଗଲା ଯେମିତି ମାନେ 5:30 ପାଖାପାଖି ହେଇଯାଇଥିଲା। ତ ତାକୁ ମାନେ ଧୁଆ ଧୋଇ ସଫାସଫି ସରିଲା ପରେ ତାପରେ ଠାକୁର ପୂଜା କରି ତା ସାଙ୍ଗରେ ଆମେ ପୁଣି ଗଲୁ ମାର୍କେଟ, ଯାହାକି ଆମର ଏଇ ବିଲ୍ଡିଂର ତଳକୁ ଯେଉଁଟା ରୋଡ଼ରେ ସେଠି ବିକ୍ରି ହେଉଛି ଠାକୁରଙ୍କର ମାନେ ପୂଜା ସାମଗ୍ରୀ। ସେଠୁ ଯାଇକିରି ଫୁଲ ଆଉ ଛେନା, ନଡ଼ିଆ, କଦଳୀ ସବୁ ନେଇକିରି ଆସିଲୁ। ତା ସାଙ୍ଗରେ ଗୁଗୁଲ ବାବୁ କ'ଣ ଖାଇଲେ? ବାବା ତମେ କ'ଣ?
ଗୁପଚୁପ।
ହଁ, ଗୁଗୁଲ ବାବୁ ଆମର ଗୁପଚୁପ ପୁରା ବାଡ଼େଇ ଦେଇକିରି ଆଇଛନ୍ତି, ନାଇଁ କି? ପୁରା ଦାବିକିରି ଆସିଛି। ବାପା ସାଙ୍ଗରେ ଗଲା ଠାକୁରଙ୍କର ପୂଜା ସାମଗ୍ରୀ ଆଣିବା ପାଇଁ। ତାପରେ ସେଠି ବି ମୁଁ ଆଉ ଭିଡ଼ିଓ କରିପାରିଲିନି, କାରଣ ସୂର୍ଯ୍ୟ ତାଙ୍କର ଅଫିସ୍ କାମ କ୍ଲୋଜିଂ ପାଇଁ ସିଏ ବାହାରି ଯାଇଛନ୍ତି। ଆଉ ସେ ଖାଲି ଚିଡ଼ିବେ, କହିବେ ଯେ ତୁମ ଭିଡ଼ିଓ କରିବି ବୋଲି କ'ଣ ମୁଁ ଅଫିସ୍ ଯିବିନି, ଏମିତି ଚିଡ଼ିବେ। ତ ସେଥିପାଇଁ ଜଲ୍ଦି ଆଣିକିରି ଆସିଲୁ। ତ ଏବେ କାମ ଏତିକିରେ ସରିଛି। ମାନେ ଆଜି ଖାଲି ଗରମ ହେଉଛି ପ୍ରବଳ, ମାନେ ବେଳେବେଳେ ଶୀତ ହେଇଯାଉଛି, ବେଳେବେଳେ ମାର୍କେଟରୁ ଆସିଲା ପରେ ମାନେ ଏତେ ଗରମ ଲାଗୁଛି କୁହନ୍ତୁନି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଠାକୁରଙ୍କର ଭୋଗ ଜିନିଷ ଯେଉଁ ଆଣିଛି ତାକୁ ପୁଣି ଠାକୁରଙ୍କ ପାଖରେ ଆଣିକି ତାକୁ ସଜେଇକି ଥୋଇବାର ଅଛି। କାରଣ କିଚେନରେ ଯେଉଁଟା ରାତିରେ ଆମେ ଖାଇବୁ, କାଳେ ଠାକୁରଙ୍କର ଭୋଗ ଫୋଗରେ ବାଜିଯିବ, ମୋତେ ଭାରି ଡର ସେସବୁ। ଆଉ ଆପଣମାନେ ଜାଣିଛନ୍ତି ଲକ୍ଷ୍ମୀଙ୍କ ପୂଜାରେ ଟିକେ ଏପଟ ସେପଟ ହେଲେ ବି ବହୁତ ହିଁ ଡର ଲାଗେ।
ତ ତାକୁ ଇଏ ସାଇଡ଼୍ କରିକି ତାକୁ ଥୋଇବି। ତା ସାଙ୍ଗରେ ପୁଣି
ମାମା, ଆଜି ଡେଟ୍ କେତେ?
ଆଜି ତମର ଏକ୍ଜାମ୍ ଚାଲିଛି, ତମେ ଜାଣିପାରୁନ କେତେ ଡେଟ୍ ତମର? ତମେ ନିଜେ କାଉଣ୍ଟ କର। ତମର 21ରେ ଏକ୍ଜାମ୍ ହେଇଥିଲା, 21ରେ ଏକ୍ଜାମ୍ ହେଇଥିଲା।
ମାମା, 8।
ଆଜି ତମେ କେତେଟା ସବଜେକ୍ଟରେ ଏକ୍ଜାମ୍ ଦେଇସାରିଲଣି? ଆରେ ବାବା, କେତେଟା ସବଜେକ୍ଟରେ ଏକ୍ଜାମ୍ ଦେଲ ଟିକେ କହିଲ? କେତେଟା ସବଜେକ୍ଟରେ ଏକ୍ଜାମ୍ ଦେଇଛ?
ଆଜିକୁ ମିଶିକି ହେଲା 3ଟା।
ହଁ, 21ରେ ଏକ୍ଜାମ୍ ହେଇଥିଲା। ଆଜି କେତେ ତମେ ନିଜେ କାଉଣ୍ଟ କର, ଆଜି ଡେଟ୍ କେତେ? କେତେ?
24।
24।
ର, ଟିକେ ଟିକେ ଟିକେ।
ହଁ,
ମୁଁ କହିବି, ଏବେ କହିବି।
ମାନେ କ'ଣ ଘଣ୍ଟା ଦେଖିବାକୁ ଯିବ? ଘଣ୍ଟାରେ ଟାଇମ୍ ସେଟ୍ ହେଇଛି ତ ବାବୁ ଘଣ୍ଟା ଦେଖିବାକୁ ଯିବେ। କେତେ?
23।
23। ଭାଇ, ତମେ ମନେ ରଖିପାରୁନ। ଆଉ ଗୁଗୁଲ ବି ଯାଇଥିଲା ଖେଳିବାକୁ, କାରଣ ମୁଁ ଘର ପୋଛିବା ଟାଇମ୍ରେ ସୂର୍ଯ୍ୟ ଶୋଇପଡ଼ିଥିଲେ ଖାଇକିରି। ତ ଗୁଗୁଲ ବାବୁ ତାଙ୍କର କ'ଣ କଲେ, ସାଙ୍ଗମାନଙ୍କ ସାଙ୍ଗରେ ଖେଳିବା ପାଇଁ ପଳେଇଲେ। ଯେମିତି ମୁଁ ପୁରା ଘର ଏମୁଣ୍ଡୁ ସେମୁଣ୍ଡୁ ଧୋଇଲି, ମାନେ ପୋଛା ପୋଛି ଧୁଆ ଧୋଇ ସେସବୁ କାମ ସାରିଦେଲି। ତାପରେ ଯାହା ଯାହା କାମ ମାର୍କେଟ ଯାଇକି ଆସିଗଲୁ। ତ ଚାଲନ୍ତୁ, ଏଇଠି ଭିଡ଼ିଓ ଆଉ କ'ଣ ଆଗକୁ ନେବା କି କ'ଣ କରିବି। ଏବେ ଗୁଗୁଲକୁ ହଠାତ୍ କରି ଜ୍ୱର ହେଇଛି। ଆଉ କ'ଣ ହେଲା? ଘୋଡ଼େଇ ହେଇକି ଶୁଅ ପୁଅ, ଗୁଲୁ, ଘୋଡ଼େଇ ହେଇକି ଶୁଅ। ଆରେ ଜ୍ୱରଟା ଅଛି, ଘୋଡ଼େଇ ହେଇକି ଶୁଅ। ତ ଫ୍ରେଣ୍ଡସ୍, ଏବେ ପୁଅକୁ ହଠାତ୍ କି ଜ୍ୱର ଆସିଛି। ଆଉ ସିଏ ତ ପଢ଼ୁଥିଲା, ପଢ଼ିଲା ପରେ ପରେ ତାକୁ ଗୋଟେ ବାନ୍ତି ଲାଗିଲା। କହିଲା ମୁଁ ବାନ୍ତି କରିବି, କିନ୍ତୁ ବାନ୍ତି ହେଇନି। କିନ୍ତୁ ସିଏ ଗଲା ଟଏଲେଟ୍ ଗଲା। ତ ଟଏଲେଟ୍ରୁ ଆସିଲା ପରେ ପୁରା ତାକୁ ଜୋର ଗୋଟେ ଟେମ୍ପରେଚର୍ ଆସିଛି। ଆଉ ଟାଇମ୍ ତ ଆସିକି ହେଇଛି 9ଟା ହେଇଗଲାଣି, ଆଉ ସୂର୍ଯ୍ୟ ବି ଆସିନାହାନ୍ତି, ଆଉ ତାଙ୍କର ତ ଆଜି କ୍ଲୋଜିଂ ଅଛି। ତ ବାବୁ ଏଇଠି ଶୋଇଛନ୍ତି, ତ ଜ୍ୱର ବି ଅଛି। ତ ଠିକ୍ ଅଛି ଫ୍ରେଣ୍ଡ, ଯାଉଛି ସୂର୍ଯ୍ୟଙ୍କୁ ଟିକେ ଫୋନ୍ କରିବି, ଆସିଲା ବେଳେ ପୁଅ ପାଇଁ ଟିକେ ମେଡ଼ିସିନ ଆଣିବେ। ତାକୁ ଜ୍ୱରକୁ ଜମା ଭଲ ଲାଗୁନି, ସିଏ ଘୋଡ଼େଇ ହେବାକୁ ଭଲ ପାଏନି। ତ ଦେଖନ୍ତୁ କେମିତି ହେଉଛି ସିଏ। କ'ଣ ଦେହ ଭଲ ଲାଗୁନି? ଜ୍ୱରଟା ଆଇଲାଣି ରେ, କେତେ ଜୋରରେ ଜ୍ୱରଟା ମାଲୋ, ମୋ ଧନକୁ କେତେ ଜୋରେ ଜ୍ୱର। ଘୋଡ଼େଇ ହେଇପଡ଼ୁନୁ ବାବା, ଗୁଲୁ, ଘୋଡ଼େଇ ହବନି ପୁଅ, ଘୋଡ଼େଇ ହେଇକି ଶୁଅ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ନମସ୍କାର। I Hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଗୁରୁବାର, ଯାହାକି ତୃତୀୟ ଗୁରୁବାର। ତ ଫ୍ରେଣ୍ଡସ୍, ଆଜି ଉଠିକିରି ତ କାମ ସାରିଛି ଯେତିକି ଯାହା କରିଛି। କାଲି ରାତିରୁ ପୁଅର ଦେହ ବହୁତ ଖରାପ, କାରଣ ସେ ବାନ୍ତି ବି ପ୍ରବଳ, ମାନେ ଶୋଇ ପଡ଼ିଥିଲା 9ଟାରେ, ପୁଣି ଉଠିକିରି ମାନେ ରାତି 12ଟାରେ ପ୍ରବଳ ବାନ୍ତି। ତ ମୁଁ ବାରିପଟେ ଦେଉଛି ଚିତା, ଚିତା ଦେବା ଭିତରେ ଗୁଗୁଲର ବହୁତ ଜୋରେ ବାନ୍ତି। ମାନେ ଗୋଟେ ଥର ତ ପୁରା ଯାହା ଖାଇଥିଲା, ମାନେ ଖାଦ୍ୟ ଗୁଡ଼ାକ ପେଟରେ ଥିଲା, କାରଣ ଯେଉଁ ଗୁପଚୁପ୍ ଖାଇଥିଲା, ତା ପୂର୍ବରୁ ଯେଉଁ ଦ୍ୱିପହରେ ଭାତ ବି ଖାଇଥିଲା, ସବୁତକ ସେ ବାନ୍ତି କରିଦେଇଥିଲା। ତାପରେ ପୁଣି ତାକୁ ମୁଁ ORS ଦେଇଥିଲି ରାତିରେ, ମାନେ 3 ଥର ORS ଦେଇଥିଲି, 3 ଥର ତକ ପୁଣି ବାନ୍ତି। ତ ଏପର୍ଯ୍ୟନ୍ତ ବି ଉଠିନି, ଶୋଇଛି, ପୁରା ହାଲିଆ ହେଇଯାଇଛି, ମାନେ ଏତେ ଜୋରେ ବାନ୍ତି। କ'ଣ କରିବି ଏକୁଟିଆକୁ, ମାନେ ମୋତେ ପୂଜାପୂଜି କରିବି, ତାପରେ ତା କାମ, ତାର ଏକ୍ଜାମ୍ ପୁଣି, ମାନେ ଦେହଟା ବି ଭଲ ନାହିଁ, ଏପର୍ଯ୍ୟନ୍ତ ଉଠିନି। ନହେଲେ ସବୁ ମାନେ ଏକ୍ଜାମ୍ ପାଇଁ ଉଠିକିରି ମାନେ ସିଏ ଆଗ ପ୍ରିପେୟାର ହେବା ପାଇଁ ମୋତେ କହିବ, ମାମା ମୋତେ ଏଇ ଟାଇମ୍ରେ ଡାକିଦେବ, ମୁଁ ପ୍ରିପେୟାର ହେବି। ତ ଦେଖିଲା ବେଳକୁ ସେଇଠି ଶୋଇଛି। ଟାଇମ୍ ବି ହେଇଗଲାଣି, 7ଟା ପରେ ହେଇଯାଇଛି। କାରଣ ମୁଁ ଆଜି ଯେତିକି ଟାଇମ୍ରେ ଉଠିଥିଲି, ବାରିପଟେ ଯେଉଁ ବାନ୍ତି କରିଥିଲା 12ଟାରେ, ମୁଁ ତାକୁ ଆଉ ଧୋଇ ପାରିନଥିଲି, କାରଣ ଅନ୍ଧାର ବାରିପଟଟା, ମୁଁ ତାକୁ ଆଉ ଧୋଇ ନଥିଲି। ସକାଳୁ ଉଠିକି ବାରିପଟ ତକ ତାକୁ ବାନ୍ତି ଯେତକ ମାନେ 10-12 ବାଲ୍ଟି ତାକୁ ପାଣି ପକେଇକି ଧୋଇଲି। ତା ସାଙ୍ଗରେ ଏଇ ବେଡ଼୍ ତଳକୁ ପୁଣି ତାକୁ ବି ବାନ୍ତି କରିଥିଲା ଯେ ତାକୁ ପୁଣି ORS ଗୁଡ଼ା ପିଇଥିଲା, ତ ତାକୁ ମୁଁ ବାନ୍ତି କଲି, ସରି ବାନ୍ତି ପୋଛିଲି। ତାପରେ ଉଠିଲା ବେଳକୁ ଟିକେ ଡେରି ହେଲା। ଉଠିଲା ବେଳକୁ ନିହାତି ହେଲାଣି 5:30 6ଟା ବେଳକୁ ମୁଁ ଉଠିଛି। ଉଠିକି ତ ଏତିକି ଏତିକି ସବୁ କାମ କରି ଗାଧେଇକିରି ଆସିଲି। ତାପରେ ଏଇ ସବୁ କାମ ଚାଲିଛି। ଚାଲନ୍ତୁ ଆଗ ଟିକେ ପୂଜା କରିଦେବା, କାରଣ ପୁଅ ଉଠିବ, ସ୍କୁଲ ଯିବ, ତାର ଏକ୍ଜାମ୍।
ଆଉ ତ ଚାଲନ୍ତୁ ଆଗ ପୂଜାପୂଜି କରିଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ତ କାଲି ପୁଣି ଚିତା ବି ପକେଇଛି, ଏତେ ବ୍ୟସ୍ତ ଭିତରେ ବି ମଧ୍ୟ ମାନେ ଚିତା ପକେଇଛି, କାରଣ ମୋ ପୁଅର ଦେହ କ'ଣ ହେଲେ ମୁଁ କିଛି ବି କରିବାକୁ ମୋତେ ଭଲ ଲାଗେନି। ତଥାପି ମୁଁ ଯାହା ଯାହା ଯେତିକି କରିଛି। ଆଉ ତ ଚାଲନ୍ତୁ ବ୍ୟାକ୍ କ୍ୟାମେରାରେ ମୁଁ ଆପଣମାନଙ୍କୁ ଦେଖେଇ ରଖୁଛି କାଲି ରାତିରେ ମୁଁ ଯେଉଁ ଯେଉଁ ଚିତା ପକେଇଛି। ନେଲାନି, ମୋତେ କହିକି ଯାଉଛି। ଆରେ ଗୁଗୁ, ତୁ ବ୍ୟାଗଟା ନେଇକି ଯାଇନଥାନ୍ତୁ? ସ୍କୁଲ ଯିବୁ ନା ବସିକିରି ସାଇକେଲ ଚଲେଇବୁ? ହଁ,
ଆରେ ସାଇକେଲ ଚଲେଇବି।
ଆଉ କୋଉଠି ଥୋଇବୁ? ହଁ,
ଟିକେ ବ୍ୟାଗଟା ଧରିଦେ 2 ମିନିଟ୍ ପାଇଁ।
କୋଉଠି ଥୋଇବୁ?
ସେପଟେ।
ଦେ ଦେ, ବ୍ୟାଗ୍ ଦେ ଦେ। ଯା ପାପାଙ୍କୁ କହିଦେ ସାଇଡ଼୍ କରିକି ରଖିଦେବେ। କାହିଁକି ଗ୍ୟାରେଜରେ ତ ସାଇକେଲ ଥିଲା, ସେପଟୁ କାହିଁ ନେଉଛୁ?
ନାଇଁ, ମୁଁ
ଦେଖୁନ ସାଇକେଲଟା ଏଇଠି ଦେଖୁନ। ତୋର ଏଇନେ ସାଇକେଲ ଚଲେଇବା ଦରକାର, ତୋ ସ୍କୁଲ ଯିବୁ, ଟାଇମ୍ ହେଲାଣି, ବସି ସାଇକେଲ ଚଲାଉଛି। ଆସେ ଆସେ, ମାନେ କୋଉଠି ଥୋଇଲାଣି ସାଇକେଲକୁ? ତା ବଳେ ଆରାମରେ ଗ୍ୟାରେଜ ଭିତରେ ଥିଲା। ଆସେ, ପାପା ଚାଲିଲେ, ଆସେ। ଗଲା ଖଣ୍ଡିଆ ଖଣ୍ଡିଆ। ପାପା ସୁଜ୍ଟାକୁ କେଡ଼େ ସୁନ୍ଦର ପଲିସ୍ କଲେ, ସୁଜ୍ଟାକୁ କେତେ ଅସନା କରିଦେଲା। ହଉ ଚାଲ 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 ଚାଲ, ଥାଉ ଆଉ ପୋଛନି, ଥାଉ, ହାତ ଅସନା ହବ। ଚାଲ, ହଉ ବ୍ୟାଗ୍ ପକା, ଯାଅ, ବାଏ।
ବାଇ।
ବାଏ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଚକୁଳି ପାଇଁ ଇଏ ଅଲଗା ଥୁଆ ହେଇଛି। ଆଉ ଏପଟେ ଦେଖନ୍ତୁ ନଡ଼ିଆ ବି କୋରେଇକି ରଖିଦେଇଛି। ତା ସାଙ୍ଗରେ ଏପଟେ ଦେଖିନିଅନ୍ତୁ, ଇଏ ଚିତଉ ପାଇଁ ଅଲଗା ରଖାହେଇଛି। ତ ଯେହେତୁ ଆଜି ହେଉଛି ଚିତଉ ଚକୁଳି ପାଳି, ତା ସାଙ୍ଗରେ ଦହି ପଖାଳ ହେବ, ତ ଏଇଟା ହିଁ ଠାକୁରଙ୍କ ପାଇଁ ସବୁ ଥୋଇଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଟାଇମ୍ ଯେହେତୁ ହେଇଗଲାଣି 11:30, ମୋତେ ଏଇନେ କରିବା ଭିତରେ ନିହାତି 12ଟା 12:30 ହେଇଯିବ। ଫ୍ରେଣ୍ଡସ୍, ଦ୍ୱିପହର ତ ପୂଜା ବି ସରିଗଲା। ତ ଠାକୁରଙ୍କର ଭୋଗ ତ ମୁଁ ଏଇଠି ରଖିଦେଇଛି। ଆଉ ଏଇଠି ଆମର ଯାକି ଚିତଉ ଚକୁଳି, ତା ସାଙ୍ଗରେ ଯେଉଁଟା ଦହି ପଖାଳ ହେଇଥିଲା ଏଇଠି ରଖାହେଇଛି। ତ ଆପଣମାନଙ୍କୁ ତ ସବୁ ଭିଡ଼ିଓରେ ମାନେ ଗୁରୁବାର ଭିଡ଼ିଓରେ କହିଥିଲି, ଭୋଗ ଭିଡ଼ିଓ ତ ଆପଣମାନଙ୍କୁ ଦେଖା ହୁଏନି, ତ ସେଥିପାଇଁ ମୁଁ ଭିଡ଼ିଓ ମାନେ ଭୋଗଟି ଏଇଠି ଆଣିକି ସବୁ ରଖିଦେଇଛି। ଆଉ ତା ସାଙ୍ଗରେ କ'ଣ କ'ଣ ରୋଷେଇ କରିଛି, ମାନେ ରୋଷେଇ ବି ମଧ୍ୟ ସାରି ଦେଇଛି। ତ ଏଇଠି ଦେଖି ନିଅନ୍ତୁ, ଅରୁଆ ଭାତ କରିଛି, ତା ସାଙ୍ଗରେ ଶାଗ ବି ଧୋଇକି ତାକୁ ଥୋଇ ଦେଇଛି, ଆଳୁ ବି ସିଝା ହେଇକି ଥୁଆ ହେଇଛି। ଆଜି କେବଳ ହିଁ ସୂର୍ଯ୍ୟ ଗୁଗୁଲ ଖାଇବେ, ମାନେ ଦହି ପଖାଳ କରିକି ଖାଇବେ, ଯେହେତୁ ପୁଅର ଦେହ ଖରାପ, ମାନେ ପେଟ ଖରାପ ଅଛି, ତା ସାଙ୍ଗରେ ତାର ଝାଡ଼ା ବି ହେଉଛି। ତ ସେଥିପାଇଁ ଆଜି ଦହି ପଖାଳ, ଭଜା, ଆଳୁ ଚକଟା ହେବ ବୋଲି ତାଙ୍କ ବାପ ପୁଅଙ୍କ ପାଇଁ ଏଇଆକୁ ହିଁ ଥୁଆ ହେଇଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ତ ଭୋଗ ପାଇନି ଏପର୍ଯ୍ୟନ୍ତ। ଆଉ ଗୁଗୁଲ ଜଷ୍ଟ ଏଇଲେ ଆସିଲା, ମାନେ ଏମିତି ବି ଫ୍ରେଶ୍ ହେଇନି, ଖାଲି ପ୍ୟାଣ୍ଟ ସାର୍ଟ ସେ ବଦଳିକି ଥୋଇଲା। ଆଉ କିଛି ବି ମାନେ ମୁଁ ଭିଡ଼ିଓ କରିବାକୁ ତା ପାଖକୁ ଗଲାବେଳକୁ ମୋତେ ରାଗିଲା, ତ ମୁଁ ସେଥିପାଇଁ ଆସିଲି ହେରି। ତ ଚାଲନ୍ତୁ ଏବେ ଗୁଗୁଲର ସେ ଟିକେ ବାଥରୁମ୍ ଯିବ, ତାକୁ ଟିକେ ଫ୍ରେଶ୍ କଲା ପରେ ଠାକୁରଙ୍କର ଭୋଗ ପାଇବା, କାରଣ ମୁଁ ଏପର୍ଯ୍ୟନ୍ତ ଠାକୁରଙ୍କର ସକାଳର ଯେଉଁ ଭୋଗଟା ପାଇବାର ସେ ପର୍ଯ୍ୟନ୍ତ ବି ମୁଁ ପାଇନି, କାରଣ ମୁଁ ସକାଳ ଆଉ ଦ୍ୱିପହରର ଭୋଗ କରିସାରିଲା ପରେ ଠାକୁରଙ୍କର ଭୋଗ ପାଏ, କାରଣ ମୋତେ ଭଲ ଲାଗେନି। ଆଉ ସୂର୍ଯ୍ୟ ଗୁଗୁଲ ତ ଭୋଗ ଖାଇସାରିଥିଲେ, ଏଇ ଭୋଗଟା ଖାଇନାହାନ୍ତି, ସୂର୍ଯ୍ୟ ବି ଶୋଇଛନ୍ତି। ତ ଚାଲନ୍ତୁ ଏବେ ଗୁଗୁଲକୁ ଟିକେ ଫ୍ରେଶ୍ କରିନେବା। ଫ୍ରେଶ୍ କରିନେଲା ପରେ ତାପରେ ଆମେ ପୁଅର ମୋର ଟିକେ ଭୋଗ ଖାଇବୁ, ତାପରେ ଆପଣମାନଙ୍କ ସହିତ କଥା ହେବୁ। ଆସ ବାବା, ଆସ, ବାଥରୁମ୍ ଚାଲ, ଟିକେ ଧୁଆ ଧୁଇ ହୁଅ। ଆସୁ ଆସୁ ମୋବାଇଲ ଦେଖାହେଲା। ବାପାଙ୍କ ଫୋନ୍ ଅନ୍ କରିନୁ ତ? ହଁ ପୁଅ, ଆରେ ଫ୍ୟାନ୍ କାହିଁ ଚଲେଇଛୁ ପୁଅ? ଆରେ ବାପାଙ୍କ ଫୋନ୍ ଅନ୍ କରିନୁଟି? ବାପାଙ୍କ ଫୋନ୍ ଅନ୍ କରିନୁଟି? ବାପା ମନା କରିଥିଲେ। ପୁଅ, ସେ କାହା ଫୋନ୍ ଅନ୍ କରିଛୁ ମୋତେ କହ। ଦେଖ ତ, ଏଇଟା କାହା ଫୋନ୍ଟା? ବାପାଙ୍କର ନା ତୋର?
ମୋର।
ହଁ ହଉ, ଚାଲ ଟିକେ ଯା, ଚାଲ ଚାଲ ଫ୍ରେଶ୍। ଆଜି ଓଡ଼ିଆ ଭଲ ହେଇଥିଲା? ସବୁ ଭଲ କୋଶ୍ଚିନ୍ ପଡ଼ିଥିଲା? ହଁ ପୁଅ, ଭଲ ପଡ଼ିଥିଲା ଟି ଓଡ଼ିଆ? କେତେ ମାର୍କ ପାଇବ ଆଜି? ଆରେ ବାବା, 30?
30 30।
30 କେତେ? 30ରୁ 30? 30 out of 30। Ready. ହଉ, ଫୋନ୍ଟା ସାଉଣ୍ଡ କମା।
କମେନି।
ହଁ, କମୁନି? ଦେ, ମୁଁ ସାଉଣ୍ଡ କମେଇ ଦେଉଛି, ଦେ। ଆରେ ଦଉନୁ, ଦେ। ତୁ ଯା ବାଥରୁମ୍ ଯାଇକି ଟିକେ ଫ୍ରେଶ୍ ହେଇକି ଆ। ଫୋନ୍ଟା ବା ଖରାପ ଅଛି, ସାଉଣ୍ଡ କମୁନି।
ହେଲା, ହଉ ଚାଲ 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 ବାବୁନି, ଚାଲେ, ତୁ ଟିକେ ଧୁଆ ଧୁଇ ହେଇକି ଆସେ। ଆମେ ଭୋଗ ଖାଇନି ଏପର୍ଯ୍ୟନ୍ତ, ଚାଲ ଭୋଗ ଖାଇବା। ଆମ ଧନ, ମୋ ଦେହ, ମୋ ଗୁଲୁର ଦେହ ଖରାପ ହେଇଗଲା ପୁରା। ହତର ଛିଆରେ ବାନ୍ତି ଏକାଳେ। ମୋ ପୁଅ କେତେ ଥର, ବାବୁନି, କେତେ ଟାଇମ୍ ସମୟ ବାନ୍ତି କଲ କାଲି ରାତିରେ?
ଆରେ।
ହଁ, କେତେ ଟାଇମ୍ ସେ ବାନ୍ତି କରିଛ?
ତିନି ଥର।
3 ଥର ମୋ ପୁଅ ବାନ୍ତି କରିଛି। ହଉ ଚାଲ, ଆଉ ସ୍କୁଲରେ କିଛି ହେଇନି ତ ବାବୁନୁ? ଏ ବାବୁନା, ବାବୁନୁ, ଆସ ବାବା, ଆସ, ଚାଲ ଫ୍ରେଶ୍ ହେଇଯିବ, ଚାଲ। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ସୂର୍ଯ୍ୟବାବୁ ଯାଇଥିଲେ ଦହି ଆଣିବା ପାଇଁ। ତାଙ୍କୁ କୁହାହେଲା ମାର୍କେଟରୁ ଦହି ଆଣିବା ପାଇଁ, କିନ୍ତୁ ଦହି ସାଙ୍ଗରେ କ'ଣ ନେଇକି ଆଇଛନ୍ତି ଦେଖନ୍ତୁ, ମାନେ ସଜନା ଶାଗ। ଗୁରୁବାରରେ ବାବୁ ନେଇକି ଆସିଛନ୍ତି ସଜନା ଶାଗ। ତ ଏମିତିରେ ତ ଆପଣମାନେ ଜାଣିଛନ୍ତି, ସୋମବାର ଦିନ ମୁଁ ଶାଗ କରିଥିଲି, କିଣିଥିଲି ଦୁଆରୁ, ମାନେ ଆହୁରି ଅଛି 2 ବିଡ଼ା। ବାବୁ ନେଇକି ଆଇଛନ୍ତି ଗୁରୁବାରରେ ସଜନା ଶାଗ। କିନ୍ତୁ ସଜନା ଶାଗ ମୋର ହିଁ ବହୁତ ପ୍ରିୟ। ତ ଚାଲନ୍ତୁ, ଏବେ ତ ସବୁ କାମ ସରିଯାଇଛି, ତ ମୁଁ ଭାବୁଛି ଆଜି ସଜନା ଶାଗଟାକୁ ଯଦି ବାଛିକି ରଖିଦେବି, କାରଣ ଆପଣମାନେ ଜାଣିଛନ୍ତି ମୁଁ ତ ସକାଳୁ ରୋଷେଇ କଲାବେଳେ ହଇରାଣ ହେଇଯିବି। ତ ଏବେ ତ କାମ ସରିଯାଇଛି, ପୁଅ ବି ଶୋଇପଡ଼ିଛି। ଆଉ ତ ଚାଲନ୍ତୁ ଆଗ ସଜନା ଶାଗଟା ବାଛିଦେବା। ମୁଁ ଆଜି ଛାତ ଉପରେ ବସିକି ସଜନା ଶାଗକୁ ବାଛିବି, କାରଣ ମୋତେ ସୁବିଧା, ମାନେ ଛାତ ଉପରେ ବସିକିରି ପେପର ପକେଇକି ବାଛିଦେଲେ ବହୁତ ହି ଭଲ। 3ଟା ବିଡ଼ା ଆଣିଛନ୍ତି। ତ ଦେଖନ୍ତୁ କେମିତି ହେଇଛି ଶାଗଟା, ମାନେ ମସ୍ତ ଶାଗ ହେଇଛି। ମାନେ ମୋର ସବୁଠୁ ପ୍ରିୟ ମାନେ ଶାଗ ଭିତରେ, ମୁଁ ତ ଶାଗ ଖାଏନି, ମାନେ ବହୁତ କମ୍ ଖାଏ, ମାନେ କୋଶଳା ଶାଗ ତ ବିଲକୁଲ ନାହିଁ। ଖଡ଼ା ଯେଉଁ ଖରା ଦିନେ ଆସେ ଖଡ଼ା ପତ୍ରଟା, ସେଇଟା ହିଁ ଖାଏ। କୋଶଳା ଶାଗ ବହୁତ କମ୍ ଖାଏ, ଖାଏନି ବିଲକୁଲ ନୁହଁ, କିନ୍ତୁ ଟିକେ ଟିକେ ଖାଏ। ମାନେ ଗରମ ଗରମ ହେଇଥିବ ଯେତେବେଳେ, ସେତେବେଳେ ଖାଇବାକୁ ବହୁତ ଭଲ ଲାଗେ। ତ ଆଜି ମାନେ ସଜନା, ଆଜି ଭଲ ବାର ହେଇଥିଲେ ତ ମୁଁ ନିହାତି ଏଇଟା କରିଥାନ୍ତି। ତ ଚାଲନ୍ତୁ ଆଗ ଶାଗଟା ବାଛିଦେବା। ଆଉ ଶାଗ, ସଜନା ଶାଗକୁ ତ ବେଶୀ ମୁଗ, ନଡ଼ିଆ ଆଉ ତା ସାଙ୍ଗରେ କ୍ଷୀର ଟିକେ ପକେଇଲେ ସିଏ ତ ବହୁତ ଭଲ ଲାଗେ। ନହେଲେ ପିଆଜ ପକେଇକିରି ପୁରା ଆଳୁ ଅଧିକା ଟିକେ ଦେଇଦେବେ, ପିଆଜ ଟିକେ ଅଧିକା ଦେଇକି ଆକୁ ଭାଜିଲେ ମସ୍ତ ଲାଗିବ। ତ ଆପଣମାନେ ସଜନା ଶାଗ ଭଲ ପାଆନ୍ତି କି ନାହିଁ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ ଭଲ ଲାଗୁଥିବ, କାରଣ ସଜନା ଶାଗଟା ସବୁ ହିଁ ବହୁତ ଭଲ। ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 5ଟା। ଆଉ ଗୁଗୁଲ ତ ଅଲରେଡ଼ି 3ଟା ବେଳୁ ଶୋଇଲାଣି, ତ ଏପର୍ଯ୍ୟନ୍ତ ଉଠିନି, କାରଣ ସେ କାଲି ରାତିରେ ଯେଉଁ 2ଟା ରାତିରେ ବାନ୍ତି କରିଛି ଯେଉଁ ରେଟ୍ରେ, ତ ସେଥିପାଇଁ ବାବୁନି ମୋର ଶୋଇଛି, ଏପର୍ଯ୍ୟନ୍ତ ଉଠିନି। ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯାଉଛି ଗୁଗୁଲକୁ ଉଠେଇ ଦେଉଛି। ଆଉ ମାନେ ମୁଁ ଧଇଁ ସଇଁ ହେଇଯାଉଛି, କାରଣ ତଳକୁ ଯାଇଥିଲି, ସୂର୍ଯ୍ୟ ମୋତେ ବ୍ରେଡ଼୍ ଦେଲେ। ପୁଅ କହିଥିଲା ଯେ ସେ କାଲି ଖାଇକି ଯିବ, ସ୍ୟାଣ୍ଡୱିଚ୍ ଖାଇବ, ତ ସେଥିପାଇଁ ତାର ବ୍ରେଡ଼୍ ତଳେ ମୋତେ ସୂର୍ଯ୍ୟ ଫୋନ୍ କରିକିରି ଦେଇ ଦେଇକିରି ମାନେ ସିଏ ଗଲେ।